ପଶୁ ଏବଂ ମଣିଷ ମଧ୍ୟରେ ସମ୍ପର୍କ ବେଳେବେଳେ ମାନବ ମାନବ ସମ୍ପର୍କ ଅପେକ୍ଷା ଅଧିକ ଶକ୍ତ ହୋଇଥାଏ, କେବଳ ଯଦି ମଣିଷ ସେମାନଙ୍କୁ ଖୋଲା ହୃଦୟରେ ଭଲ ପାଇବା ସହ ଦରଦୀ ଭାବଟି ଠିକ୍ ଭାବରେ ପ୍ରଦର୍ଶିତ କରିଥାଏ। ଏଭଳି କ୍ଷେତ୍ରରେ ପଶୁମାନେ ମଧ୍ୟ ମଣିଷକୁ ଖୁବ୍ ଭଲ ପାଇବା କାରଣରୁ ତାକୁ ବିପଦରୁ ରକ୍ଷା କରିବାର ଅନେକ ଦୃଷ୍ଟାନ୍ତ ରହିଛି। ବିଲେଇ ଏବଂ କୁକୁର ଭଳି ଗୃହପାଳିତ ପଶୁ ପ୍ରାୟତଃ ମନୁଷ୍ୟର ନିକଟତର ହୋଇ ଖୁସି ରୁହନ୍ତି। କିନ୍ତୁ ଭାଲୁ ଆଉ ମଣିଷ ଏକାଠି ରହିବା ଏକ ଦୁରୂହ ତଥା ଆଶ୍ଚର୍ଯ୍ୟଜନକ କଥା। ଭେରୋନିକା ଡିଚ୍କା ଜଣେ ରୁଷୀୟ ଝିଅ, ଯିଏକି ଜଣେ ବିଶ୍ୱଶ୍ରେଣୀୟ ମଡେଲ, ନୃତ୍ୟଶିଳ୍ପୀ ତଥା ଖେଳକୁଦ ବିଶାରଦ। ସେ ମଧ୍ୟ ଜଣେ ମତ୍ସ୍ୟଜୀବୀ ଗୋଷ୍ଠୀର ଝିଅ ଭାବରେ ଅନେକ ଭୂମିକା ତୁଲାଇଥାନ୍ତି। ଡିଚ୍କା ଏବଂ ଆର୍ଚିଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ ହୋଇସାରିଛି, କାରଣ ମହିଳାଙ୍କ ସହିତ ଭାଲୁକୁ ତୁଳନା କରିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର ଅଟେ। ଆର୍ଚି ହେଉଛି ଏକ ଭାଲୁ ଛୁଆ, ଯିଏ ଥିଲା ସର୍କସରେ। ତାକୁ ସର୍କସରୁ ଉଦ୍ଧାର କରିଥିଲେ ମାୟା କିର୍ସାନୋଭା। ଭାଲୁ ରହୁଥିଲା ସଫାରି ପାର୍କରେ ଅନ୍ୟ ଭାଲୁମାନଙ୍କ ସହିତ। କିନ୍ତୁ କୋଭିଡ-19 ମହାମାରୀ କାଳ ସମସ୍ତଙ୍କ ପାଇଁ ଥିଲା ଏକ ଆହ୍ୱାନପୂର୍ଣ୍ଣ ପରିସ୍ଥିତି। ବାସ୍ତବରେ ଭାଲୁ ଭଳି ଅନ୍ୟ କୌଣସି ସର୍କସ ଜୀବଜନ୍ତୁଙ୍କର ରକ୍ଷଣାବେକ୍ଷଣ ସହଜ ନୁହେଁ। ଏହି କାରଣ ହେତୁ ବନ୍ଦ ହୋଇଗଲା ସଫାରି ପାର୍କ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭେରୋନିକା ଆର୍ଚିଙ୍କୁ ସାହାଯ୍ୟ କରି ଯତ୍ନ ନେବା ସହ ସେ ତାଙ୍କ ଦାୟିତ୍ୱ ନେବାକୁ ସ୍ଥିର କଲେ। ତାଙ୍କର ଆର୍ଚି ସହିତ କିଛି ଫଟୋସୁଟ୍ ମଧ୍ୟ ରହିଛି। ଭେରୋନିକା ବିଶ୍ୱାସ କରନ୍ତି ଯେ ଆର୍ଚିଙ୍କ ସହ ତାଙ୍କର ଏକ ଘନିଷ୍ଠ ସମ୍ପର୍କ ରହିଛି। ଆର୍ଚିଙ୍କୁ ଏକ ସ୍ମାର୍ଟ ଏବଂ ସୁଶୃଙ୍ଖଳିତ ଭାଲୁ ଭାବରେ ଚିହ୍ନଟ କରାଯାଇପାରେ। ଭେରୋନିକା କୁହନ୍ତି ଯେ ଆର୍ଚି ହେଉଛି ତାଙ୍କ ପରିବାରର ଏକ ସଦସ୍ୟ ଏବଂ ସେମାନେ ପରସ୍ପରକୁ ଭଲ ପାଆନ୍ତି ଏବଂ ଯତ୍ନ ନିଅନ୍ତି। ସେମାନଙ୍କର ପୂରା ଦିନ ଏକାଠି ବିତେ। ସୂଚନାଯୋଗ୍ୟ ଯେ ସେମାନେ ପ୍ରତ୍ୟେକ ସମୟରେ ପରସ୍ପରକୁ ସୁରକ୍ଷା ଦିଅନ୍ତି। ଭେରୋନିକାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଥିବା କିଛି ଫଟୋ ଆସିଥିଲା ସାଧାରଣ ଲୋକଙ୍କ ନଜରକୁ, ଯାହା ସୋସିଆଲ ମିଡିଆରେ ହୋଇଥିଲା ଖୁବ୍ ଲୋକପ୍ରିୟ। ଅଧିକରୁ ଅଧିକ ଲୋକ ସେମାନଙ୍କ ସମ୍ପର୍କ ବିଷୟରେ ଆଗ୍ରହୀ ହୋଇ ନିଜକୁ ଅପଡେଟ୍ ରଖି ଚାଲିଛନ୍ତି। ବର୍ତ୍ତମାନ 52,700 ଅନୁସରଣକାରୀ ସେମାନଙ୍କୁ ଭଲ ପାଆନ୍ତି। ସେମାନଙ୍କ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକ ଖୋଲିଲେ ଜାଣିହୁଏ ଲୋକମାନେ କେତେ ମାତ୍ରାରେ ଭଲ ପାଉଛନ୍ତି ସେମାନଙ୍କୁ। ଭଲ ପାଇବା ଯେ କୌଣସି ପ୍ରାଣୀକୁ ଏମିତି ବାନ୍ଧି ରଖିପାରେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏ ଦୁଇ ମଣିଷ ଭାଲୁ ବନ୍ଧୁ। ଆଜି ଦିନରେ ଭେରୋନିକା ଏବଂ ଆର୍ଚି ଏକ ବିଶ୍ୱବ୍ୟାପୀ ଲୋକପ୍ରିୟ ବ୍ରାଣ୍ଡ।